ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ମା, ତମ ନାଁଟା?
ମୋ ନାଁଟା ଲକ୍ଷ୍ମୀ।
ଲକ୍ଷ୍ମୀ କ'ଣ?
ଲକ୍ଷ୍ମୀ କୁମାର।
ଲକ୍ଷ୍ମୀ କୁମାର।
ହଁ।
କୋଉ ଗାଁ? ତମ ଗାଁରୁ ସବୁ କିଏ କିଏ ଆସିଛ ମା? କ'ଣ କ'ଣ ଜିନିଷ ଧରିକି ଆସିଛି ବିକିଲ କହିଲ ପୁରା।
ଫୁଲ କୁଣ୍ଡି, ପଇସା କୁଣ୍ଡି, କଳସୀ, ବଡ଼ ଟେନର କୁଆ, ଅରତି ଆଉ ବଡ଼ ଦୀପ, ଏ ଯାକ ସବୁ ବନା ହେଉଛି।
କେତେ ଲୋକ ଆସିଛ? କୋଉ ଗାଁ ତମର କ'ଣ?
ଆମର କୁମାରପୁଟ ଆଜ୍ଞା। ହଁ, 200 ଘର ଅଛି।
କେତେ ଲୋକ ପୁରା ଆସିଛ?
200 ଘରଠୁ ଏବେ ଆସିଥିବୁ ଗୋଟେ 50 ଜଣ। 50 ଜଣ ଆସୁଛୁ ଯେ ଏତେ ସାମାନ ଆଣୁଛୁ ଯେ କେଉଁଟା ମିଶା ବେପାର ହେଉନାହିଁ। ହେଲେ ଆମେ ସବୁ ଜାଗାରେ ସବୁ ଜିନିଷ ବାହାରୁଛୁ, ହେଲେ ଆମର ଆମେ ବେଶୀ ପରିଶ୍ରମ ପଡ଼ୁଛୁ, ହେଲେ ଆମର ଜିନିଷ ବେଶୀ ଶସ୍ତା ହେଇଯାଉଛି। ହେଲେ ଆମେ କେମିତିରେ ବଞ୍ଚିବୁ ଆମେ?
ଲୋକ କ'ଣ ମହମବତୀ ନେଇଯାଉଛନ୍ତି ନା କ'ଣ କି?
ହଁ, ମଇନବତ୍ତା ନେଇଯାଉଛନ୍ତି। ସିଆଡ଼େ ସାଗରମୁଣ୍ଡାର ଲୋକ ଆସୁଛନ୍ତି, ହେଲେ ସିଆଡ଼େ ସେ ଲାଇଟ୍ ଯାକ ବାହାରୁଛି। ହେଲେ ସବୁ ଜିନିଷ ଚାରିଆଡ଼େ ବାହାରୁଛି। ଆମର ଜିନିଷ ପରିଶ୍ରମ ପଡ଼ୁଛୁ, ଆମର ବେଶୀ ଶସ୍ତା ହେଇଯାଉଛି।
ମାନେ ନଉନାହାନ୍ତି ଲୋକ?
ଲୋକ ନେଇ ନାହାନ୍ତି। ହେଲେ ଆମେ ଖରାରେ ଆସିକି 4 ଦିନ ହେଲା ଜଗିଛୁ, ଆମର ବେପାର ହେଉନାହିଁ। ହେଲେ ଆମେ ଆମର ସାମାନକୁ କେଉଁଠି ନେଇ ସେଲିଂ କରିବୁ?
ଚିନ୍ତା ଲାଗୁଛି କି ଏତେ ଜିନିଷ ଆଣୁଛ ବେପାର?
ହଁ, ଚିନ୍ତା ଲାଗୁଛି। ହେଲେ ଆମେ ପିଲା ପାନି ନ ଖାଇ କରି ଆମେ ଏତେ କଷ୍ଟ କରୁଛୁ, ହେଲେ ଆମେ କେମିତି କରି ସେଲିଂ କରିବୁ? ଆମେ ଚିନ୍ତାରେ ଖରାରେ ବସିଛୁ, ଖାଦି ନାହିଁ, ପିଦି ନାହିଁ, କିଛି ନାହିଁ।
ବୋଲେ ତାଙ୍କର ଯୋଉ ମହମବତୀ ଲାଇଟ୍ ଯାକ ଶସ୍ତା ହଉଛି, ତମର ମାଟି ଦୀପ ରେଟ୍ ବୋଲି ନଉନାହାନ୍ତି ନା କ'ଣ?
ହଁ, ତାଙ୍କର ମଇନବତ୍ତା ସବୁ ଲାଇଟ୍ ଶସ୍ତା ହେଇଯାଉଛି, ହେଲେ ଆମର ନେଉନାହାନ୍ତି। ଆମେ ଶସ୍ତାରେ ଦେଉଛୁ ମିଶା ଆମର ନେଇନାହାନ୍ତି।
ହେଲେ କେତେ ଟଙ୍କା ବିକିଲଣି ନା କିଛି ବିକିନ? କେତେ ଦିନ ହେଲାଣି ଆଇଲଣି ତମେ?
ଆମେ ଆସିକି 4 ଦିନ ହେଲାନି।
ହଁ,
4 ଦିନଠୁ ଆମେ 1000 ଟଙ୍କା ଆମେ ବିକିନୁ। ହେଲେ 4 ଦିନ ବିକୁନୁ। ଆମେ ଘର ଫ୍ୟାମିଲି ଗୋଟେ ଗୋଟେ ଘରକୁ 5 ଜଣ କାମ କରୁଛୁ, ହେଲେ 5 4 ଦିନ ଜାଗିଛୁ। ହେଲେ ଆମେ ଭହିକି କରି ଆମେ କେମିତି କରି ପିଲା ପାନିକି ପୋଷିବୁ ଆମେ?
କହିପାରିବ ନା? ପଚାରିବି କ'ଣ କ'ଣ ସବୁ ଜିନିଷ ଆଣିଛ, କେମିତି ବିକ୍ରି ହେଲା, ଗାଁରୁ କେତେ ଲୋକ ଆସିଛନ୍ତି, କହିବ ନା? ବିଷୟରେ ଟିକେ ଲମ୍ବେ ଲମ୍ବେଇ କୁହ, ହେଲା? ଟିଭିରେ ଆସିବ।
ଆମର ବାବୁ यहाँ बैठना है तो बैठो, नहीं तो चलो लेके चलो। ଭଲ ଜାଗା ଦେଖିବି ନାଇଁ ଯେ ହୋଲସେଲ ଦେବାଟା କରିବା ନାହିଁ। କ'ଣ ଲୋଡ଼ା ବାବୁ? ଅଛି ଆଜ୍ଞା। କ'ଣ?
ତାଙ୍କର ଲାଭ କିଛି ଶୂନ୍ୟ ହେଲା ପରେ ଏଇଟା ଏକା କାହିଁକି ବୋଇଲେ
କୋଉଟା?
ଆଜ୍ଞା 25 ଟଙ୍କା।
ଆଜି ଦାରୁ ମହରକ।
ବାପା ମାଙ୍କର ଜନ୍ମ ଗଞ୍ଜାମ,
ହଁ,
ଧର୍ମରାୟପୁର ଶାସନ। କଳିଙ୍ଗ ଉତ୍କଳ ହେଇକିରି ଓଡ଼ିଶା ହେଲା। ସେ ବେପାର କଥାଟା କହିବେ ଏମିତି ହେଉଛି। ଆଉ 10 ବର୍ଷ ହେଲା କରୁଛି ତ କରୁଛି, ଆଉ ଏମିତି ଯଦି ବେପାର ଯଦି ଉଣାଉଥିବ, ଏମିତି ବେପାର ହେଲେ ଆଗକୁ କରିହବ ନ କରିହବ। ନାଟା
ତାଜୁଦ୍ଦିନ ଖାନ।
ତାଜୁଦ୍ଦିନ ଖାନ। କ'ଣ ଆଜ୍ଞା, କେମିତି କ'ଣ ବେପାର ଚାଲିଛି ଆପଣଙ୍କର ମାଟି କୁମ୍ପି ବେପାର ଏ ବର୍ଷ?
କ୍ୟାମେରାକୁ ଦେଖନ୍ତୁ, କ୍ୟାମେରାକୁ ଦେଖନ୍ତୁ।
ଆଜ୍ଞା, ଏଇଟା ମାଟି କୁମ୍ପି ମୁଁ 10 ବର୍ଷରୁ କରୁଛି ପ୍ରାୟ। ଏବେ ଖୋଳଟା 5 ଟଙ୍କା, ଓଷ ଗୋଟେ କ୍ୱାଣ୍ଟିଟି ପକାଉଛି, 20 ଟଙ୍କାକୁ ବିକୁଛି। ବେଶୀ ଯଦି ପକେଇବି ଫାଟିଯିବ। ମୁଁ ହ୍ୟାଣ୍ଡମେଡ଼୍ କରୁଛି ଆଜ୍ଞା, 10 ବର୍ଷ ହେଲାଣି ବିକୁଛି
କେତେଟା କରୁଛନ୍ତି କୁମ୍ପି? କେତେଟା ବର୍ଷ କରିବେ ବିକିବେ ଆପଣ?
ଆଜ୍ଞା। ଖୋଳ 500 ଟଙ୍କା, 500ଟା ମିଳିଲେ 500 ଟଙ୍କା କରିବି, 1000ଟା ମିଳିଲେ 1000 ଟଙ୍କା କରିବି।
ବେପାର ପ୍ରତିବର୍ଷ ହେଉଛି ନା କ'ଣ କେମିତି ହେଉଛି?
ମୋ ପାଖ ଗୋଟେ ପିସ୍ ବି ରହିବ ନାହିଁ ଆଜ୍ଞା। ମୁଁ ସେମିତି ବନେଇବି, ସେମିତି ଲୋକଙ୍କୁ ଦେବି ଆଜ୍ଞା।
ନା ମଉସା, ଏଇ ଯୋଉ ଚାଇନା ମାର୍କେଟରୁ ବାଣ ଫାଣ ଆସୁଛି, ଏତେ ସବୁ ମାର୍କେଟ ଭିତରେ ଆପଣଙ୍କର ମାଟି କୁମ୍ପି ଭଲ ବେପାର ହଉଛି?
ନା, ସେମିତି ଏକା ଆଜ୍ଞା।
ଏ ପାଟି କରୁନ, ପାଟି କରୁନ।
ବେପାର ଗୋଟେ ଜିନିଷ ବେପାର କରୁଛୁ, ବୁଝିଲେ କି? ହେଲେ ହେଲା, ନହେଲେ ଘରକୁ ନେଇଯିବ ଆଉ।
ନାଇଁ, ତାଙ୍କ ସହିତ ଆପଣ କମ୍ପିଟ୍ କରିପାରୁଛନ୍ତି? ସେମାନେ ଯେଉଁ ଚାଇନାର ଯେଉଁ ଆଣୁଛନ୍ତି ଯେଉଁ କୁମ୍ପି, ଚାଇନା କୁମ୍ପି ଯାକ ଯେଉଁ ଆସୁଛି, ବାହାର କମ୍ପାନୀ କୁମ୍ପି ମଧ୍ୟ ଆସୁଛି ଶିବକାଶୀର, ତା ତୁଳନାରେ ଆପଣଙ୍କର ମାଟି କୁମ୍ପିଟା ତାକୁ କମ୍ପିଟ୍ କରିକି ବେପାର ଚାଲି ପାରୁଛି କି ନା ସେଇଟା ବେଶୀ କିଣୁଛନ୍ତି ଲୋକ,
ହଁ, ଆସୁଛି ଆଜ୍ଞା। ଏଇଟା ଅଣା ଆଜ୍ଞା। ଏଇଟା ତାଙ୍କର 3000 ଟଙ୍କାର ନେଲେ ମୋର 100 ଟଙ୍କା ନେବାଟା କଷ୍ଟ।
ସେ ଅନୁସାରେ ବେପାର ହେଉନି ତାଙ୍କର ଅନୁସାରେ ପରେ ଆପଣଙ୍କର।
ନାଇଁ,
ହେଲେ କିନ୍ତୁ କେମିତି କରିବେ ଆପଣ ଚଳୁଛନ୍ତି କେମିତି? ଆଗକୁ ଏ ବେପାର କରିବେ ନା କରିବେନି? କାହିଁକିନା ଏଇଟା ବର୍ଷ ବର୍ଷ ହେଲା ଆପଣ ଯେଉଁ କରୁଛନ୍ତି, ବେପାର ଯଦି ନ ହେବ ଆପଣ କରିବେ କି ଆଗ ଆସନ୍ତା ବର୍ଷ?
ଶୁଣନ୍ତୁ, କୁମ୍ଭାର ଯଦି ମାଟି ହାଣ୍ଡି ଦେଇବେ ମୁଁ କରିବି।
କୁମ୍ଭାରମାନଙ୍କଠୁ ଯୋଉ ଖୋଳ କହିଲେ 5 ଟଙ୍କା ଲେଖେ ଆସୁଛି, ଆସୁଛି।
5 ଟଙ୍କା ବନାଉଛନ୍ତି ତାଙ୍କେ, ଆମେ କିଣୁଛୁ ଯାଇକି।
ନାଇଁ, ଲୋକାଲରେ ମିଳୁଛି ନା ବାହାରୁ ଯାଇକି ଆଣୁଛନ୍ତି ଆପଣ?
ଏଇଟା ଏ ବର୍ଷ ଏଠି କୁମ୍ଭାର ଦୁଇଟା ଏକା ଅଛନ୍ତି। ଜଣେ ମାଟି ଆଣିପାରୁନି, ବୟସ୍କ ଲୋକ ହେଇଗଲା, ବୁଝିଲେ? ଗୋଟେ ଜଣେ କରୁଛି, ଗୋଟେ ଜଣେ କରୁଛି। ସେଠି ସାନ ସାନଟା ଆନ୍ଧ୍ରାରୁ ଆଣିଲି, 5 ଟଙ୍କା ଲେଖା ଖୋଳ।
10 ବର୍ଷ ତଳେ ବେପାର ଆପଣଙ୍କର କେମିତି ହେଉଥିଲା ଆଉ ଏବେ କେମିତି ହେଉଛି ବେପାର?
ଏବେ ଗଲା ବର୍ଷ ହେଲା ମଧ୍ୟ ମୋର ଗୋଟେ ପିସ୍ ରହିବ ନାହିଁ ଆଜ୍ଞା। ମୁଁ 1000 ଆଣୁ ହଉ, 500 ଆଣୁ,
କିନ୍ତୁ ତାର ଅନୁସାରେ ବେପାର ହେଉନି କମ୍ପାନୀ କୁମ୍ପି ଅନୁସାରେ, ସେଥିପାଇଁ ଆପଣ ଅଳ୍ପ କରୁଛନ୍ତି,
ନାଇଁ, ଅଳ୍ପ ପଡ଼ୁନି। 1000ଟା ହେଇଗଲା,
ଅଧିକା ଆଉ କରୁନାହାନ୍ତି।
ଆଉ ଅଧିକ କିଏ ବୁଢ଼ା ଲୋକ କିସ୍ କରିବ?
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଜସ୍ମିନ ବେଗମ ସାର୍, ହାନାଗୁଡ଼ା।
ମ୍ୟାଡ଼ାମ୍, କ'ଣ କେମିତି କେଉଁ କେଉଁ ବାଣ କିଣିଲେ, କେତେ ଟଙ୍କାର ବାଣ ସବୁ କିଣିଲେ ଆପଣ?
ସାର୍, ଇଏ କୁମ୍ପି ବାଣ, ଇଏ ଚିଡ଼ଚିଡ଼ି ବାଣ, ସାପ ବାଣ, ମାଚିସ୍ ସବୁ କିଣିଲି ପିଲାମାନଙ୍କ ପାଇଁ।
କେତେ ଟଙ୍କା ହେଲା ସବୁ?
ସବୁ 600 ହେଲା ସାର୍।
ଆଉ ଅଧିକା କିଣିଲେନି?
ଆଉ କୁଆଡ଼େ ସାର୍, ଏଇଟା ତ 600 ଟଙ୍କା ହେଇଗଲା, ଆଉ ଛୋଟ ପିଲାମାନଙ୍କ ପାଇଁ କେତେ କିଣିବ? ବହୁତ ଦାମ ଅଛି ସାର୍ ସବୁ, ଗୋଟେ ଗୋଟେ 150, 100 ଟଙ୍କା ଏମିତି ଅଛି ସବୁ।
ସବୁ ବର୍ଷ ଆପଣ ବାଣ ଫୁଟାନ୍ତି ନା ଏ ବର୍ଷ ନା କ'ଣ କେମିତି?
ହଁ, ପ୍ରତିବର୍ଷ ନାଇଁ, ପ୍ରତିବର୍ଷ ମୁଁ ମଧ୍ୟ ଦୀପ ମଧ୍ୟ ଲଗେଇବି ଆମର ଘରେ, ଆଉ ପ୍ରତିବର୍ଷ।
ଆପଣ ଜଣେ ମୁସଲିମ ହେଇକିରି ମଧ୍ୟ ବାଣ ଫୁଟାଉଛନ୍ତି, ଦୀପ ଲଗାଉଛନ୍ତି, ମାନେ ଘରେ କିଏ କିଛି କହୁନାହାନ୍ତି ଆପଣ ସମ୍ପ୍ରଦାୟ ଲୋକ ନା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ହଁ ସାର୍। ନାଇଁ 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 ସାର୍, ଆମେ ଭାରତୀୟ, ଆମେ ଭାରତରେ ଅଛୁ, ଓଡ଼ିଶାରେ ଅଛୁ। ବିଶେଷ କରି ସବୁ ସାହି ଓଡ଼ିଶା ପଡ଼ିଶା ସମସ୍ତେ ଲଗାଉଥିବେ ଆମର ପିଲାମାନେ, ଆମ ଘର କ'ଣ ପାଇଁ ଦୁଃଖରେ ରହିବ? ଆମ ମଧ୍ୟ ସୁଖରେ ରହିବା, ଦୀପ ଲଗାଇବା। ଏଠି ତ ଭାରତରେ ମୁସଲିମ, ଖ୍ରୀଷ୍ଟିଆନ, ମୁସଲିମ ସବୁ ତ ଅଛନ୍ତି, ଭାଇଚାରାର ସମସ୍ତେ ହିନ୍ଦୁ ସମସ୍ତେ ଅଛନ୍ତି, ଖୁସିରେ ପାଳିବା ସେଇଟା।
ହିନ୍ଦୁ ସମସ୍ତେ ତେଣୁ ମେସେଜ ଦେଉଛନ୍ତି ସମସ୍ତେ ଆସିପାରିବେ।
ହଁ, ସମସ୍ତେ ଖୁସିରେ ପାଳିବା ଏଇଟା। Okay, thank you.